ମେନ୍ ଜିନିଷଟା କ'ଣ କହିଲୁ? ଗ୍ରେଭି। ଏଇଟା ମାନେ ସିଝିଗଲା ପରେ, ସେସବୁ ମସଲା ପତ୍ର ପଡ଼ିସାରିଲା ପରେ ଏତେ ଯେଉଁ ଟେଷ୍ଟ ଲାଗୁଛି, ସେ ଆମ ଭାରତୀୟ ତରକାରୀ ବି କାଟିଦେବ। ସେଥିପାଇଁ ଏଠି ଆସିବା କଥା। ଆଉ ପନିପରିବା ତ ଏମିତି। ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ସେଇ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟରେ ଲୋକ ବୁକିଂ କରିଛନ୍ତି। ଏବେ ଆମେ ଅନଲାଇନରେ ନମ୍ବରିଂ ପାଇଁ ଦେଇଛୁ। ଆମର ମୋବାଇଲରେ ନମ୍ବରିଂ କରିଦେଇଛୁ। ନମ୍ବର ପାଖାପାଖି ଆସିଲେ ଆମେ ଆସିବ। ଏଠି ଆସିଲେ ପ୍ରଥମେ QR କୋଡ଼ରେ ନମ୍ବରିଂ କରିବାକୁ ପଡ଼ିବ। ନମ୍ବରିଂ କଲା ପରେ କେତେ ଲୋକ ଲାଇନ୍ରେ ଅଛି, ସେଇ ଅନୁସାରେ ସେମାନେ ଲାଗିବେ। ଓକେ, ଆଜି ବହୁତ ଭିଡ଼ ଅଛି, ସିଟ୍ ମିଳୁନି। ଏଇଟା ଆମକୁ ଦେଇଛନ୍ତି। ମେନୁ ଆସିଯାଇଛି। ସବୁ ମେନୁ ଗୁଡ଼ାକ ଚାଇନିଜରେ, ମୋତେ ସବୁ ଟ୍ରାନ୍ସଲେଟ୍ କରିକି ବୁଝିବା ପାଇଁ ପଡ଼ୁଛି। ଦେଖନ୍ତୁ, ସବୁ ଚାଇନିଜରେ। ମୋଷ୍ଟ ଅଫ୍ the ଥାଏ ଇଏ, ଗୋଟେ ଦୁଇଟା ଅଛି ଭେଜିଟେବୁଲ୍ ଅପସନ୍। ଫାଇନାଲି ବହୁତ କଷ୍ଟରେ ମୋ ଅର୍ଡ଼ରଟା ସରିଲା। ଯାହା ହଉ, ମୁଁ ସବୁଗୁଡ଼ିକ ଭେଜିଟେବୁଲ୍ ନେନି। ମୋର ବିଲିଂ ହେଲା 257 NTD, ପାଖାପାଖି 800 ଟଙ୍କା। ଦେଖିବା କ'ଣ ଆସୁଛି, ଆଗକୁ ଦେଖିବା। ଆଉ ବର୍ତ୍ତମାନ ପାଇଁ ଆମର ଆସିଗଲା, ଦେଖନ୍ତୁ, ପନିପରିବା ଆସିଗଲା। ଆଉ ତା ସହିତ ଏଇଟା ଗୋଟେ କ'ଣ ଗ୍ରେଭି ଟାଇପ୍ର କରିକି ଦେଇଛନ୍ତି। ନିଜକୁ ହିଁ ସବୁ କରିବା ପାଇଁ ପଡ଼ିବ। ତା ସହିତ ଏଇଟା ବି ଆସିଗଲା। ଏଇଟା ଏକ୍ସଟ୍ରା ଆମେ ଅର୍ଡ଼ର କରୁଛୁ, baby corn, mushroom and cabbage. ତାପରେ ଆମେ ଯାଇକି ତାର ସ୍ପାଇସି ଆଉ ସବୁ ଅଲଗା ଡ୍ରିଙ୍କସ୍ ଯାହା ଆଣିବା କଥା, ସେ ଜିନିଷ କିଛି ଆଣିବା। ବର୍ତ୍ତମାନ ପାଇଁ ଆମେ ଏଇଗୁଡ଼ାକ ରେଡ଼ି, ମାନେ ନିଜକୁ ନେଇକି କରିବା ପାଇଁ ପଡ଼ିବ। ଏଗୁଡ଼ା ସବୁ ନେବା। ଏହା କ'ଣ? ମୂଳାଟା ମାନେ ମୂଳା।
ହଁ, ଅଦା, ରସୁଣ।
ରସୁଣଟା ନା ମୂଳା? ଆରଟା ରସୁଣ, ସେଇଟା ରସୁଣ।
ଏଇଟା ଅଦା ପରା।
ନା, ଅଦା ନାହିଁ, ଏଇଟା ରସୁଣ।
ଅଦାଟା।
ଏଇଟା ଲଙ୍କା ଟିକେ, ଏଇଟା ପିଆଜ ସାଇଁ। ଆଉ ଟିକେ ନିଅ। ହଁ, ଆଉ ଏଇଟା ଟିକେ ନିଅ।
ଲଙ୍କା ଟିକେ।
ଲଙ୍କା କମ୍ ଟିକେ ନେବ।
ଏଠି ହବ ନା?
ହୁଁ।
ଏଇଟା ଇଏ ସୋୟା।
ଆଉ ଟିକେ ଲଙ୍କା ନିଅ, ଆଉ ଟିକେ।
ଖାଇପାରିବ?
ହୁଁ, ଠିକ୍ ଅଛି। ଆଉ ସେଇଟା ଟିକେ ନିଅ। ବାସ୍, ଆଉ କିଛି ଆଣିବ? ଏଗୁଡ଼ା ସବୁ ଅଛି, ତେଲ ଫେଲ ଗୁଡ଼ାକ ଅଛି, ଭିନେଗାର। ଆଉ ଏଇଟା କ'ଣ? ଭିନେଗାରଟା ଅଛି। ଏଇଟା ବିଭିନ୍ନ ପ୍ରକାର ତେଲ ଅଛି। ବର୍ତ୍ତମାନ ପାଇଁ ଆମର ସବୁ ଆସିଗଲା ମସଲା। ତାକୁ ଆମେ ଇଏ କରିବା। ତ ଗ୍ୟାସଟା ଅନ୍ କରିଦେମି। ଗ୍ୟାସ୍ ଅନ୍ ହେଇଗଲା। ସେଥିରେ ସବୁ ପନିପରିବାଟା ପକେଇବି। ପକାଅ ପନିପରିବା। ପନିପରିବା ପକେଇବି। ହାତରେ ପକଉନ। ମସରୁମ୍ ଦେଇଛନ୍ତି। ଆଉ କ'ଣ କ'ଣ ଦେଇଛନ୍ତି? ଏଇଟା ପମ୍ପକିନ୍ ଦେଇଛନ୍ତି, କୁକୁମ୍ବର ବି ଦେଇଛନ୍ତି, କ୍ୟାବେଜ୍, ଆଉ ସେଟା କ'ଣ? ଏଇଟା ଟାରୋ, ଆଉ ଗୋଟେ ଟାଇପ୍ର ମସରୁମ୍, ଆଉ କିଛି ଲିଫ୍ ଦେଇଛନ୍ତି। ଆଉ କିଛି ନଥିବ, ସେଗୁଡ଼ା ଦିଅନ୍ତି। ଆଉ ଏପଟରେ ଆମେ extra mushroom, baby corn order କରୁଛୁ।
ସିୱିଡ୍ ଦେଇଛନ୍ତି, ସିୱିଡ୍ ପକେଇବେନି, ସିୱିଡ୍ ଖାଇବେନି ମୁଁ। ଏବେ ସବୁ ପନିପରିବା ପକାଇ ସାରିଲା ପରେ ମସଲାକୁ ସବୁ ପକାଇଦେବା। ଏବେ ଆମେ ସେଥିରେ ଏଇ ଯେଉଁ ମସଲାଟା, ଏଇଟା ଲୁଣ ଆଉ କ'ଣ ଗୋଟେ କ'ଣ ମିଶେଇ ମିଶେଇ କରିଛନ୍ତି, କିନ୍ତୁ ଏଥିରେ କିଛି ମିଟ୍ ପ୍ରଡ଼କ୍ଟ ନାହିଁ, ସେଥିପାଇଁ ଆମେ ଏଇଟା ପ୍ରିଫର୍ କଲୁ। ଏବେ ସେଥିରେ ପକାଇଦେବା।
ଆମେ ସାଦା ହିଁ ମଗାଉ, ଯେହେତୁ ଆମେ ଭେଜିଟେରିଆନ୍ ଅପସନ୍ ରଖିଛୁ। ଯେମିତି ଆପଣ ରୋଷେଇ କରନ୍ତି ଘରେ, ସେମିତି ଫାର୍ଷ୍ଟ ଆଗ ମସଲା ପକାଯାଏ।
ତାପରେ ସେଗୁଡ଼ା କରିବା।
ଦେନ୍ ସସ୍ ଗୁଡ଼ା ଆଡ଼୍ କରିବେ।
ହଁ, ସେଗୁଡ଼ା ଯେଉଁ ଆଣିଛନ୍ତି ନା, ସେଗୁଡ଼ା ସବୁ ଆଡ଼୍ କରିଦିଅ। ସେ ସବୁଗୁଡ଼ା ଦେଇଦିଅ, ହେଇଯିବ। ସବୁ ପକେଇଦିଅ ଏକାଥରେ। ଯିଏ ଯେଉଁ ଲେବୁଲର ସ୍ପାଇସ୍ ଖାଇବ, ସେ ସେଇ ଲେବୁଲର ପକେଇବ। ସେ ବର୍ତ୍ତମାନ ପାଇଁ ତାକୁ 5ରୁ 10 ମିନିଟ୍ ଛାଡ଼ିଦେଲେ ସେ ସବୁ ଦେଖିବେ 5-10 ମିନିଟ୍ ପରେ ତାର ଲୁକ୍ଟା କେମିତି ହେବ। ପୁରା ଏକଦମ ପୁରା ଇଏ ହେବ ଯେ ଖାଇ ହେବ। ଆଉ ଯେତିକି ଏକ୍ସଟ୍ରା ରହିଲା, ଆସ୍ତେ ଆସ୍ତେ ପକେଇ ପକେଇ ସାଇଡ଼୍ରେ ଖାଇବା ଆଉ
ବଏଲ୍ ହେଲେ ଯାଇକି।
ବଏଲ୍ ହେଲେ ଷ୍ଟାର୍ଟ କରିବା ଆଉ।
ଟାଇମ୍ ନେବ ବଏଲ୍।
ହଁ, ସେଇ ସମୟରେ ଆମେ ଅଲଗା ଜିନିଷ ଯେଉଁ ସାଇଡ଼୍ ଡିସ୍ ସବୁ ଅଛି, ଡ୍ରିଙ୍କସ୍, ଭାତ ଆଉ ଅଲଗା ଜିନିଷ ଉପରେ ବି ଅଛି, ପପକର୍ନ ସବୁ ନେଇ ଆସିବା। ଏଇଟା କ'ଣ ଆଣିଲ? ଏଇଟା ଲୁଣ ଆଣିଲ କି?
ଏଇଟା ଲୁଣ Because ସେମାନେ ମୋଷ୍ଟଲି
ଲୁଣ ଖାଆନ୍ତିନି, ଆମେ ମାଗିକି ଆଣିଲୁ ନା କ'ଣ?
ୱିଦାଉଟ୍ ସଲ୍ଟ ବାଲା ଖାଆନ୍ତି, ଆଉ ଆମମାନଙ୍କୁ ତ ୱିଦାଉଟ୍ ସଲ୍ଟରେ ଯିବନି, ତ ସେଇଥିପାଇଁ ମୋଷ୍ଟଲି ଆମେ ଲୁଣ ଆଡ଼୍ କରି ଖାଉ।
ଏବେ ଦେଖନ୍ତୁ, ତାର ଲୁକ୍ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ମାନେ ସମୟ ଯେତେ ବଢ଼ି ବଢ଼ିକା ଚାଲୁଛି, ସେତେ ଦେଖୁନ ଇଏ ହେଉଛି, ଭିଡ଼ ହେଇ ଚାଲିଛି ରେଷ୍ଟୁରାଣ୍ଟ। ମୁଁ ଆକ୍ଚୁଆଲି ଆଗରୁ ଆସିକି 2 ଦିନ ଆଗରୁ ବୁଝି ଆସିଥିଲି ଯେ କେତେବେଳେ ଆସିଲେ ଆମେ ସିଟ୍ଟା ପାଇପାରିବୁ। ସେଥିପାଇଁ ଆମେ ଜଲ୍ଦି ଆସିଲୁ ଯେ ଆମେ ପାଇଲେ, ନହେଲେ ପାଇନଥାନ୍ତୁ ଜମାରୁ। ଏବେ ଯିବା, ଭାତ ନେଇ ଆସିବା ରାଇସ୍ କୁକର୍। ନିଜେ ନିଜେ ଯେତେ ଭାତ ଖାଇବ ସେତେ ହିଁ ନେବ। ଆଉ ଗୋଟେ କିଏ ପିଇପାରିବ। ଆଉ ଏଠି ପପକର୍ନ, ତାପରେ ଏଠି ଡ୍ରିଙ୍କସ୍, ଏସବୁ ଯେତେ ନେଇପାରିବ, କିଛି ଅସୁବିଧା ନାହିଁ। ଏସବୁ ସେଲ୍ଫ ସର୍ଭିସ୍। ଏଠି ବି ଅଛି ନା?
ଯିଏ କଫି ପିଇପାରିବେ।
ଡ୍ରିଙ୍କସ୍ ନେବା।
ଯିଏ ଟି ପିଇପାରିବେ।
ମୋତେ ଏଇଟା ପସନ୍ଦ। ହନି ଗ୍ରୀନ୍ ଟି ନେଲୁ।
ଏଇଟା ଇଏ।
ଏଇଟା ଗୋଟେ ନାଲି ଚା ଭଳିଆ। ଆଉ ଏଇଟା କଫିଟା, ଏଇଟା ପପକର୍ନ। ଲାଷ୍ଟକୁ ଆମେ ଆଇସ୍କ୍ରିମ୍ ଖାଇକି ଯିବୁ। ଆଉ
ନାହିଁ।
ଲାଗୁଛି ଅଲମୋଷ୍ଟ ହେଇଗଲାଣି ନା କ'ଣ? ଏବେ ଷ୍ଟାର୍ଟ କରିବା ଆଉ। ଏବେ ଦେଖିବା କେମିତି ଲାଗୁଛି। ଟିକେ ଗ୍ରେଭି ଆଣିବା। ଗ୍ରେଭି ଆଣିକି ଏଥିରେ ଟିକେ ଗୋଳେଇବା। ଆଉ ଟିକେ ଭେଜିଟେବୁଲ୍ ବି ଆଣିବା। ଏବେ ଗୋଟେ ଗୋଟେ ବେବି କର୍ନ ସେଥିରେ ଦେଇଦିଅ। ବାସ୍ ବାସ୍ ବାସ୍। ଦେଖିବା କେମିତି ଲାଗୁଛି। ଅଲଗା ପ୍ରକାର ଟେଷ୍ଟ ଟିକେ ଆଉ ଭଲ ଲାଗୁଛି। ଗୋଟେ ଡିଫରେଣ୍ଟ ଟେଷ୍ଟ କରିବା କଥା ନା ଆଉ। ସବୁବେଳେ ତ ଘରେ ରୋଷେଇ କରିକି ଆମେ ଖାଉଛୁ। ଖାଅ, ଟେଷ୍ଟ କର।
ଦେଖିଲ, କିନ୍ତୁ ପୁରା ଚପଷ୍ଟିକ୍ରେ ଖାଇପାରୁଛି। ହଁ, ଭଲ ଅଛି। ନିରାମିଷ ଲୋକ ଆଉ ସେମିତି ହବ ଆମର। ଆଉ ମୋର ଏଇଟା। ହୁଁ, ଭଲ ଅଛି। ଷ୍ଟାର୍ଟ କରିବା, ଖାଇଦେବା। ଖାଇବା ଆମର ଏବେ ଚାଲିଛି ମଧ୍ୟ। ଅଲମୋଷ୍ଟ ମାନେ 10ରୁ 20% ଆମ ଖାଇବା ସରିଲା, ତଥାପି ଅଛି। ଭଲ ଲାଗୁଛି ନା? ସେଟା ଟିକେ ବୁଡ଼େଇ ଖାଇଲାକୁ ଟେଷ୍ଟ ଆସୁଛି ନା? ହଁ, ପୁରା କଞ୍ଚା ପନିପରିବା ଖାଉଛନ୍ତି ଆଉ ଆଜି। ଆଉ ତମକୁ ତ ବହୁତ ପସନ୍ଦ ହେ। ସେପଟେ ବି ସବୁ ଲୋକ ବସିକି ଖାଉଛନ୍ତି, ଦେଖନ୍ତୁ। ଆକ୍ଚୁଆଲି ଆର ମେନ୍ ଜିନିଷଟା କ'ଣ କହିଲୁ? ଗ୍ରେଭି। ଏଇଟା ମାନେ ସିଝିଗଲା ପରେ, ସେସବୁ ମସଲା ପତ୍ର ପଡ଼ିସାରିଲା ପରେ ଏତେ ଯେଉଁ ଟେଷ୍ଟ ଲାଗୁଛି, ସେ ଆମ ଭାରତୀୟ ତରକାରୀକି କାଟିଦେବ। ସେଥିପାଇଁ ଏଠି ଆସିବା କଥା। ଆଉ ପନିପରିବା ତ ଏମିତି ବି ଭଲ ଲାଗେ। ଆମର ଅଲରେଡ଼ି ଅଭ୍ୟାସ ହେଇଗଲାଣି ଏଠି କଞ୍ଚା ପନିପରିବା ଖାଇକି। ଗ୍ରେଭିଟା ମସ୍ତ ହେଇଛି। ପାଇଁ ଆମେ କିଛି ପନିପରିବା ଆଡ଼୍ କରୁଛୁ। ପାଣି ବି ସରିଲାଣି ଆମର, ଗରମ ପାଣି କିଛି ଦେଇଦେବା ସେଥିରେ। ଏତିକି ହେଇଯିବ, ଏତିକି ହେଇଯିବ। ଗରମ ପାଣି ସେଠି ରଖିଛନ୍ତି, ସେଥିପାଇଁ ସେମାନେ ଯେଉଁମାନଙ୍କ ଦରକାର ଗ୍ରେଭି ସେମାନେ ଆଡ଼୍ କରିପାରିବେ।
ଏଇନା ଆଡ଼୍ କରିବେ ସବୁ ମସଲା।
ଆଉ ଟିକେ ସ୍ପାଇସି ଆଡ଼୍ କରିଦିଅ।
ଇନିସିଆଲି ଯେମିତି କରିଥିଲେ।
ହଁ।
ରିପିଟ୍ ହେବ।
ଥାଉ ଥାଉ ଥାଉ, ହେଇଯିବ, ହେଇଯିବ ନା? ହେଇଯିବ। ତାପରେ ଏଇ ମସଲାକୁ ଟିକେ ପକେଇଦିଅ। ହେଇଯିବ, ହେଇଯିବ, ଥାଉ, ବାସ୍। ଆକୁ କିଛି ସମୟ ଆମେ ଛାଡ଼ିଦେବା। ଏମାନଙ୍କ ଭଳିଆ ଏଇ ସମୟରେ କିଛି ସମୟ ହେଉଥିବ, ଆମେ ଟିକେ ମୋବାଇଲ ଫୋବାଇଲ ଦେଖିଦେବା ଆଉ କେଉଁଠି କ'ଣ ମେସେଜ୍ ଆସିଲା। ଆଉ ଏମାନଙ୍କ ଷ୍ଟାଇଲ୍ ଏଇଆ, ବସି ବସିକି ଖାଇବା ଦେଢ଼ ଘଣ୍ଟା 2 ଘଣ୍ଟା। ଆଉ କିଛି କଞ୍ଚା ପନିପରିବା ବି ଆଡ଼୍ କରିଦେବା, ସେ ତାର ହେଇଯିବ ତା ଭିତରେ। ଆଉ ମତେ ଲାଗୁଛି ସବୁ ଖାଇପାରିବେନି। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍, ଦେଖନ୍ତୁ।
但那个又不是辣的，没差。
ଲୋକ ଦିନ ରାତି 9ଟା ହେଲାଣି, ଲୋକ ଆସି ବସିକି ଖାଉଛନ୍ତି। ଫାଇନାଲି ଆମର ଆଇସ୍କ୍ରିମ୍ ଆସିଗଲା, ଏଇଟା ଲାଷ୍ଟ। ସେମାନେ ଆଇସ୍କ୍ରିମ୍ ବି ରଖିଛନ୍ତି ନା? ଏଇ ଦେଖନ୍ତୁ, ଏଇଟା ଆମର ଖାଇବା ଅଲରେଡ଼ି ସରିଯାଇଛି ସବୁଗୁଡ଼ାକ। ଏବେ ଆଇସ୍କ୍ରିମ୍ଟା ଖାଇ ଦେଇକି ଟିକେ ପଳେଇବା। ଥଣ୍ଡା ଦିନ, ଏତେ ଆଇସ୍କ୍ରିମ୍ ଦରକାର ନାହିଁ, କମ୍ ଟିକେ ଦରକାର ହେଲେ ହେଲା। ଜୟ ଜଗନ୍ନାଥ। ଖାଇବାଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚିତ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ ଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାଯିବ।